ପରି ଆମର ଖାଉଛି, ଖାଇବା ଭିତରେ ଖାଲି ମୋବାଇଲ ଦେଖୁନ, ଦେଖ। ଖାଇବା ଏଠି ଥୁଆ ହେଇଛି। ଏ ଖା ଖା ଖା, ଜଲ୍ଦି ଖା। ଆରେ ତୁ ଖାଇନେ, ବସ। ଖାଇବୁନି? ଏପଟେ ଶାଗ ଭଜା ଚାଲିଲାଣି। ଶାଗ ଭଜା ହବ ଏବେ ନାଇଁ? ଆଜି କ'ଣ ଶାଗ ଭଜା? ସକାଳର ପାଗଟା ଆଜି ବହୁତ ବଢ଼ିଆ ଅଛି। ଗଛମାନଙ୍କୁ ପାଣି ଦରକାର ନାହିଁ। ଏଇ କାଲି ରାତି ସାରା ଯେଉଁ ବର୍ଷା ହେଇଛି, ଆଉ ସକାଳ ସାରା ବି ବର୍ଷା ହେଉଥିଲା, ଏଇ ଘଣ୍ଟା ହେଲା ଛାଡ଼ିଛି, ତଥାପି ଏବେ ଝିପଝିପି ବର୍ଷା ହେଉଛି। Hello guys, good morning, welcome to my channel Anil Om vlog. ସକାଳୁ ସକାଳୁ ଗାଧୁଆ ପାଧୁଆ ସରି ଆମର ରୋଷେଇବାସ ଚାଲିଲାଣି। ତ ଚାଲନ୍ତୁ ଯିବା ଆଉ ରୋଷେଇବାସ କ'ଣ ହେଉଛି ଦେଖିବା। ଆଉ ଖିଆପିଆ ସାରି ଲେଟ୍ ଅଛି, ଡ୍ୟୁଟି ଯିବା ପାଇଁ ଲେଟ୍ ଟାଇମ୍ ଅଛି, ତ ଆମେ ବାହାରି ପୁଣି ଡ୍ୟୁଟି ଯିବା। ସକାଳ ପାଗ ଦେଖନ୍ତୁ, ବହୁତ ଭଲ ଅଛି ନା? ରାତି ସାରା ବର୍ଷା, ସକାଳୁ ସକାଳୁ ଟିକେ ଛାଡ଼ିଛି ଏବେ। ସକାଳୁ ସକାଳୁ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଏ କ'ଣ ହେଉଛି?
ସବୁ ପରିବା ମିଶି ମିକ୍ସ ଗୋଟେ ସନ୍ତୁଳା ଟାଇପ୍ର ହେଉଛି ଆଉ।
ସନ୍ତୁଳା, ହଉ।
ଡାଲି ବି ହେଇଗଲାଣି।
ଡାଲି ବି ହେଇଗଲାଣି।
ହେଉଛି।
ଏଠି ଡାଲି ବି ସରିଲାଣି, ସନ୍ତୁଳା ହେଇଗଲାଣି, ଭାତଟା ହବ ଆଉ ଟିକେ ଆମଲେଟଟା ହବ, ଖାଇବା। ଆଉ ସାଇନା ଏବେ ଆସିଗଲା। ହଁ, କ'ଣ ହେଇଛି?
ଟିକେ ଟିକେ।
ବେପିଟି।
ସେ ଟିକେ ଏଇଆକୁ ଖାଅ। ହଁ, ଅଧିକା ହେଇଥାନ୍ତା, ପାହାଡ଼କୁ ଖାଇଥାନ୍ତା।
ନାଇଁ, ମୁଣ୍ଡ ବା ବୁଲଉଛି।
ମୁଣ୍ଡ ସିଏ ମେଡିସିନ ଖାଇଛି।
ନାଇଁ, ସେଥିପାଇଁ ମୁଁ କହିଲି ମୁଣ୍ଡ ଯୋଉ ବୁଲଉଛି ସେ ମେଡିସିନଟା ଖାଇବ।
କହିକି ଫଟୋ ଉଠଉଥିଲି। ଛାଡ଼ିଗଲୁ।
ଛାଡ଼ିବ।
ଏ କ'ଣ, କୁଆଡେ ଯାଇଥିଲୁ କୁଆଡେ?
ତାର ଆଦର୍ଶ ଅନଲାଇନ କରିବା ପାଇଁ।
କାହାର?
ମୋର।
ତୋର ଆଧାର?
ଆଦର୍ଶ ପରୀକ୍ଷା ଯୋଉ ନ
ଓ, ଆଦର୍ଶ ପାଇଁ। ଆଉ ସେ ପଞ୍ଚମରେ କି?
ପଞ୍ଚମ ବା।
ଓହୋ, ତାହେଲେ ଆଦର୍ଶ ଆପ୍ଲାଏ ହେଲା?
ଲିଙ୍କ ଆସିନି, କାଲି ଆସିବ।
କୋଉଠି ଯାଇଥିଲୁ?
ଗଙ୍ଗା ଷ୍ଟୁଡିଓ।
ଗଙ୍ଗା ଷ୍ଟୁଡିଓ। ତାହେଲେ ତୁ ଆଦର୍ଶ ଏଥର ହବ ତ, ନହେଲେ ଘରୁ ବାହାର କରିଦେବୁ।
ହଁ, ମୁଁ ତ ତାକୁ କହିଦେଇଛି, ଜାଣିନି।
ହେଁ, କହିଦେଇଛୁ?
ସେ ଜାଣିଛି, ଆଉ ଆସିବନି ଏଠିକି, ନହେଲେ ଯିବ ସ୍କୁଲ, ଅଣ୍ଡା ଖାଇବା ସ୍କୁଲ ଯିବ ଆଉ।
ଅଣ୍ଡା ସ୍କୁଲ।
ସେ ଜାଣିଛି ବାପା କେତେ
ଇଏ କହୁଛି ବା ମୁଁ ଅଧିକା ଭଲ ପଢୁଛି।
କିଏ? ହଁ, ସିଏ ତାର ପଢୁଛି, ସେ ଜାଣିଛି।
ଭଲ ପଢୁଛି।
ଆମର ତ କ୍ରିକେଟ
ଭଲ ପଢୁଛି ବୋଲି ଜଣା ପଡିବ ଏଇଠି। ହେଁ?
କାଲି ବିକୁ ଆସିଲି, କହିଲା ମୋ ପୁଅ।
ଇଏ ଭଲ ପଢୁଛି?
ଅଷ୍ଟମରେ।
ଭଲ ପଢୁନି ରି? ଏଇ ଇଏ କହିଲାଣି ଭଲ ପଢୁନି, ତୁ କଣ?
10ଟା ରାତିରେ ପଢିବ।
ହଁ।
9ଟା।
ନାଇଁ, ଏଇ ଯୋଉ ରେଜଲ୍ଟ ବାହାରିଲେ ଆଦର୍ଶ ପାଉଛି ନା ନାଇଁ ଜଣା ପଡିବ ଏଇଠି ଭଲ ପଢୁଛି ନା।
ମତେ କିଟକାଟ ଚକୋଲେଟ।
କହିଲା ରୋଗ ବାହାରିବ କହିଲି।
ଇଏ ଶାଗ ଆଜି ଭଜା ହବ?
ଶାଗ ଭଜାକୁ ପଖାଳ ଭାତ।
ଆଉ କଣ ଚିକେନ ଫିକେନ କିଛି ହଉନି?
ନାଇଁ ନାଇଁ, କାର୍ତ୍ତିକ ମାସ ଜାଣିଛୁ।
ନାଇଁ, ପଖାଳ ନୁହଁ, ଭାତ ଡାଲି।
ହଁ।
ଭାତ ଡାଲି ଶାଗ ଭଜା।
ଭାତ ଡାଲି ଶାଗ ଭଜା।
ଆମେ କଣ କରିବୁ ନା କରିବା?
କରିବା ରାତିରେ?
ନାଇଁ ନାଇଁ, ଦିନରେ କରିବା। ତୋ ତ ରବିବାର ଛୁଟି, ଜନ୍ମ କୋଉଠି?
ଖାଇବା ପିଇବା ସରିଯାଇଛି, ଏବେ ବାହାରି ଯିବା ଡ୍ୟୁଟିକି, ଚାଲନ୍ତୁ ଯିବା। ଆମେ ଏବେ ଚାଲିଲୁ ଗୋଟେ କାମରେ, ତ ଚାଲନ୍ତୁ ଯିବା। ସେ କାମଟା ପୁଣି କ'ଣ ଆପଣଙ୍କର ଜାଣିବାର ଇଚ୍ଛା ଥିବ ତ ମୁଁ ସେଇଟା କହିବି। ଆସନ୍ତୁ ଯିବା, ଦେଖିବା, ଯଦି ଜଣେଇବାର ଥିବ ଜଣେଇବି, ନହେଲେ ନାହିଁ। ଆଉ ଏଇଠି ଟିକେ ଆସିଥିଲୁ, ଆଉ ଏଇଠି କାମ ସାରିକି ଚାଲିଲୁ। ଆଉ ଆପଣ ଦେଖିବେ ବହୁତ ସାରା ମାନେ ମେଡ଼ିସିନ ଦୋକାନ, ଖାଇବା ଦୋକାନ ଯେତିକି ନୁହେଁ, ମେକଅପ୍ ଦୋକାନ, ପାର୍ଲର ସେତିକି। ଦେଖନ୍ତୁ ସବୁଆଡ଼େ ଯୁଆଡ଼େ ପ୍ରବଳ ମାତ୍ରାରେ। ଗୁପଚୁପ ଟିକେ ଖାଇଦେଇକି ପଳେଇବା, ଭାଇଙ୍କ ପାଖରୁ ଗୁପଚୁପ ଟିକେ ଖାଇଦେଇ ପଳେଇବା। ଦୁର୍ଗା ପୂଜାର ଟେଣ୍ଟ ସବୁ ଖୋଲା ହେଇଗଲାଣି, ଆଉ କିଛି କିଛି ଅଛି। ରୋଡ଼ ବି ବହୁତ ମାତ୍ରାରେ, ତ ଯିଏ ଯାହାର ଅଛନ୍ତି ସବୁ ଗାଁକୁ ଯାଇଥିଲେ ଭାରି, ତ ରୋଡ଼ ବି ଖାଲି ଦେଖିପାରୁଥିବେ ଆପଣମାନେ। ଆଉ ଆପଣମାନଙ୍କ ଭଲ ପାଇବା ଆମ।
ଗୁପଚୁପ୍ ଖାଇ ଆସିଲା ପରେ ଆମେ କ'ଣ କରିବା ଏବେ କୁହନ୍ତୁ? ଆମେ ବାହାରି ଯିବା ଘରକୁ। ତ କାମ ଥିଲା, ଡ୍ୟୁଟି ଥିଲା, ଡ୍ୟୁଟି ସାରି ଗୋଟେ କାମରେ ଯାଇଥିଲେ, କାମ ସାରି ଦେଇକି ଏବେ ଆସିଲି ଭାରି। ତ ଚାଲନ୍ତୁ ଯିବା ଘରକୁ, ନା କ'ଣ କହୁଛନ୍ତି? ଭାଇ ଆମର ବରା ଦୋକାନ ବେପାର ସାରି ଘରକୁ ଫେରୁଛନ୍ତି। ଆଉ କ'ଣ ବେପାର ସରିଲା? ଘରୁ ଚାଲିଲା ତାହେଲେ? ହଁ, ହଉ, ଚାଲ ଚାଲ ଚାଲ। ଭାଇ ଯେହେତୁ ଆମ ଚିହ୍ନା ପରିଚୟ, ମୁଁ ସେଥିପାଇଁ ତାଙ୍କୁ ଡାକିକି ପଚାରିଦେଲି। ସେମିତି କିଛି ନୁହେଁ ଯେ ମୁଁ ତାଙ୍କୁ ଜାଣିନି। ତ ସେମାନେ ବି ଡ୍ୟୁଟି ସାରି ଚାଲିଲେ ଘରକୁ, ଆମେ ବି ଡ୍ୟୁଟି ସାରି ଘରକୁ ଫେରୁଛୁ। ଚାଲନ୍ତୁ ଯିବା, ଘରେ ପହଞ୍ଚି ଟିକେ ଖାଇ ପିଇ ରେଷ୍ଟ ନେଇଯିବା। ବୋଉ ମୋର ଖାଇଲାଣି। ହଉ, ଆମେ ଚାଲ ଖାଇ ନେବା।
ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ରୁହନ୍ତୁ। ପ୍ଲିଜ୍ ଭୁଲିବେନି ଜମାରୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ। Thank you, keep watching.